ଓଡ଼ିଶାରେ ଏଲପିଜି ସଙ୍କଟ, ଗ୍ୟାସ ଅଛି କିନ୍ତୁ ମିଳୁନି କାହିଁକି? ଜାଣନ୍ତୁ ଅସଲ କାରଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ପାଇଁ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାରର ଭୟ ବା ଛନକା ଦେଖାଦେଇଛି। ଲୋକମାନେ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ରାଜ୍ୟରେ ଗ୍ୟାସ୍ର ଅଭାବ ନାହିଁ। ତେବେ ଏହି ସମସ୍ୟା କାହିଁକି ଉପୁଜୁଛି? ଗ୍ୟାସ୍ ଡିପୋ କିମ୍ବା ବଟଲିଂ ପ୍ଲାଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ଅଛି, କିନ୍ତୁ ସେଠାରୁ ସ୍ଥାନୀୟ ଏଜେନ୍ସି ପର୍ଯ୍ୟନ୍ତ ସିଲିଣ୍ଡର ପହଞ୍ଚିବାରେ ସମସ୍ୟା ହେଉଛି। କର୍ମଚାରୀଙ୍କ ଅଭାବ ଏବଂ ପରିବହନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଲୋକଙ୍କ ଘର ପର୍ଯ୍ୟନ୍ତ ଗ୍ୟାସ୍ ପହଞ୍ଚିବା ବିଳମ୍ବ ହେଉଛି। ସୋସିଆଲ ମିଡିଆ ବା ଅନ୍ୟ ମାଧ୍ୟମରେ ଗ୍ୟାସ୍ ମିଳିବ ନାହିଁ ବୋଲି ଏକ ମିଛ ଗୁଜବ ବ୍ୟାପିଛି। ଏଥିଯୋଗୁଁ ଯେଉଁମାନଙ୍କର ଗ୍ୟାସ୍ ଶେଷ ହୋଇନାହିଁ, ସେମାନେ ମଧ୍ୟ ଭୟରେ ଆଗୁଆ ବୁକିଂ କରୁଛନ୍ତି। ଏହାଫଳରେ ହଠାତ୍ ଚାହିଦା ବଢ଼ିଯାଉଛି ଏବଂ ବଜାରରେ ଏକ କୃତ୍ରିମ ସଙ୍କଟ ସୃଷ୍ଟି ହେଉଛି। ଅନେକ ସମୟରେ ଗ୍ୟାସ୍ ବୁକିଂ ଆପ୍ କିମ୍ବା କମ୍ପାନୀର ମୁଖ୍ୟ ସର୍ଭର ଡାଉନ୍ ରହୁଛି। ଏଥିଯୋଗୁଁ ଅନଲାଇନ୍ ବୁକିଂ କନଫର୍ମ ହୋଇପାରୁନାହିଁ କିମ୍ବା ବିଲ୍ ପ୍ରସ୍ତୁତ ହେବାରେ ବିଳମ୍ବ ହେଉଛି, ଯାହା ସିଲିଣ୍ଡର ବଣ୍ଟନ ପ୍ରକ୍ରିୟାକୁ ଧୀମା କରିଦେଉଛି। ଗ୍ୟାସ୍ ବୋଝେଇ ଟ୍ରକ୍ଗୁଡ଼ିକ ଠିକ୍ ସମୟରେ ଏଜେନ୍ସି ପାଖରେ ପହଞ୍ଚି ପାରୁନାହାନ୍ତି। ରାସ୍ତା କାମ ଚାଲିଥିବା ଯୋଗୁଁ ଗାଡ଼ି ଗତିପଥ ବଦଳାଇବା କିମ୍ବା ଟ୍ରକ୍ ସଂଖ୍ୟା କମ୍ ଥିବାରୁ ପ୍ଲାଣ୍ଟରୁ ଗ୍ୟାସ୍ ଆସିବାରେ ସମୟ ଲାଗୁଛି। କିଛି ସ୍ଥାନରେ ଏଜେନ୍ସିଗୁଡ଼ିକ ଗ୍ୟାସ୍ ବଣ୍ଟନକୁ ଠିକ୍ ଭାବେ ପରିଚାଳନା କରିପାରୁନାହାନ୍ତି। କେତେକ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ କଳାବଜାରୀ କିମ୍ବା ହୋର୍ଡିଂ କରୁଥିବା ଅଭିଯୋଗ ହେଉଛି।